ଭାରତରେ ଏବେ ଆନୁଷ୍ଠାନିକ ଭାବେ 5G ସେବା ଲଞ୍ଚ ହୋଇସାରିଛି। ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ 5G ସେବାକୁ ଦେଶର କିଛି ସ୍ୱତନ୍ତ୍ର ସହରରେ ଜାରି କରିସାରିଛନ୍ତି। କହି ରଖୁଛୁ କି ବର୍ତ୍ତମାନ ସୁଦ୍ଧା ଭୋଡାଫୋନ୍ ଆଇଡିଆ ତରଫରୁ ଏ ବିଷୟରେ କୌଣସି ସୂଚନା ସାମ୍ନାକୁ ଆସିନାହିଁ ଯେ ଏହା କେବେ 5G ସେବା ନିଜର ଆରମ୍ଭ କରିବ। କିନ୍ତୁ ସରକାରୀ ଟେଲିକମ୍ କମ୍ପାନୀ ବିଏସଏନଏଲ 5G ଲଞ୍ଚକୁ ନେଇ ଏବେ ସୂଚନା ଜାରି କରିଛି। ଖୁବ୍ ଶୀଘ୍ର ଲଞ୍ଚ ହେବ ବିଏସଏନଏଲର 5G network ସେବା। ସରକାରୀ ଟେଲିକମ୍ କମ୍ପାନୀ ବିଏସଏନଏଲର ଟେକ୍ନୋଲୋଜିକୁ ଆଗାମୀ 4-5 ମାସ ମଧ୍ୟରେ ଅପଗ୍ରେଡ୍ କରାଯିବ ବୋଲି କହିଛନ୍ତି। ଦେଶର 1 କୋଟି 35 ଲକ୍ଷ ଟେଲିକମ୍ ଟାୱାରରେ 5G network ଉପଲବ୍ଧ କରାଯିବ। କେନ୍ଦ୍ରୀୟ ଟେଲିକମ୍ ଓ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତ ଗୁରୁବାର ଏହି ସୂଚନା ଦେଇଛନ୍ତି। କୁହାଯାଇଛି ଯେ ବିଏସଏନଏଲ 5G ସର୍ଭିସକୁ ଅଗଷ୍ଟ 2023ରେ ଜାରି କରାଯିବ। କିନ୍ତୁ ଏହା ପୂର୍ବରୁ ବିଏସଏନଏଲ ୟୁଜରମାନଙ୍କୁ 4G ସେବା ବ୍ୟବହାର କରିବାକୁ ମୌକା ମିଳିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବିଏସଏନଏଲ 4G ଲଞ୍ଚ କରିବା ପଥରେ ଅଛି ଏବଂ ଜାନୁଆରୀ 2023 ସୁଦ୍ଧା ଏହି ସର୍ଭିସକୁ ଜାରି କରାଯାଇପାରେ। ତେବେ ଦେଶରେ ଜିଓ, ଏୟାରଟେଲ୍ ଲଗାତାର 5G network ସେବା ଯୋଗାଣ ଜାରି ରଖିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G network ସେବାକୁ ଆରମ୍ଭ କରିଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସରକାରୀ ଯୋଜନା ସ୍ୱଦେଶୀ ଇନୋଭେସନକୁ ପ୍ରୋତ୍ସାହିତ କରିବା ପାଇଁ ଟେଲିକମ୍ ଟେକ୍ନୋଲୋଜି ଡେଭଲପମେଣ୍ଟ ଫଣ୍ଡରେ 500 କୋଟି ଟଙ୍କାକୁ ବଢ଼ାଇ 4000 କୋଟି ବଢ଼ାଇବାକୁ ସ୍ଥିର କରିଛନ୍ତି। କୋଟକ ବ୍ୟାଙ୍କର ସିଇଓ ଶ୍ରୀ ବୈଷ୍ଣବଙ୍କୁ ବିଏସଏନଏଲର ଭୂମିକା ସମ୍ପର୍କରେ ମଧ୍ୟ ଏନେଇ ପ୍ରଶ୍ନ କରିଥିଲେ। ତେବେ ଏହାର ଉତ୍ତର ଦେଇ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବିଏସଏନଏଲ ଖୁବ୍ ଶୀଘ୍ର ମଜବୁତ ସ୍ଥିତିକୁ ଆସିବ। ତେବେ ଗ୍ରାମୀଣ କ୍ଷେତ୍ରରେ ପ୍ରାୟ 1,35,000 ମୋବାଇଲ ଟାୱାର ଥିବାବେଳେ ଅନ୍ୟ କମ୍ପାନୀର ଏଠାରେ ନାହିଁ। ତେଣୁ ବିଏସଏନଏଲ ଖୁବ୍ ଶୀଘ୍ର 5ରୁ 7 ମାସ ମଧ୍ୟରେ 5G ସେବାକୁ ଅପଗ୍ରେଡ୍ କରାଇବ। ବିଏସଏନଏଲ ଟାଟା କନସଲଟାନ୍ସି ଠାରୁ 5G testing ପାଇଁ ଉପକରଣ ମାଗିଛି, ଯାହାଫଳରେ 5G ସେବା ଟ୍ରାଏଲ୍ କରିପାରିବ। ମନ୍ତ୍ରୀ କହିଛନ୍ତି ଯେ ଏହାଦ୍ୱାରା ସରକାରୀ ଟେଲିକମ୍ କମ୍ପାନୀ ମଧ୍ୟ ଅନ୍ୟ ପ୍ରାଇଭେଟ୍ କମ୍ପାନୀ ସହ କେବଳ ମୁକାବିଲା କରିବ ନାହିଁ, ଯେଉଁଠି ଅନ୍ୟ କମ୍ପାନୀର ସେବା ନାହିଁ ସେଠାରେ ମଧ୍ୟ 5G ସେବା ଯୋଗାଇ ଦିଆଯିବ। Bureau report, K News Odisha.